ଭୁବନେଶ୍ୱର ନୂତନ ଡିସିପି ଭାବେ ଜଏନ୍ କରିଛନ୍ତି 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନା। ଆମ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି। ସାର୍, ପ୍ରଥମତଃ କଂଗ୍ରାଚୁଲେସନ୍ ଆଣ୍ଡ ସାର୍, ଆଜି ଦାୟିତ୍ୱ ନେଲେ, କ'ଣ ମୁଖ୍ୟ ସାର୍ ରହିବ କାର୍ଯ୍ୟାନୁଷ୍ଠାନ ଡିସିପି ଭାବରେ?
ଯେମିତି ମୁଁ କହିଛି କି ଆମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାଟା ପୋଲିସରେ ବେସିକ୍ କାମ ରହୁଛି, ତ ସେଇଟା ସର୍ବପ୍ରଥମ ଆମର ଫୋକସ୍ ରହିବ। ତାପରେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଆମର ଫୋକସ୍ ରହିବ। କ୍ରିମିନାଲ୍ ମାନେ ଉପରେ ଆମେ କେମିତି ସର୍ଭେଲାନ୍ସ ରଖିପାରିବୁ, ତାକୁ ନେଇକି ଆମେ ଯେଉଁ ମେକାନିଜମ୍ ଅଛି ତାକୁ ଆମେ ସୁଦୃଢ଼ କରିବୁ। ଯଦି କୌଣସି କ୍ରାଇମ୍ ଘଟୁଛି, ତାହେଲେ ଆମେ କେମିତି ତାକୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିପାରିବୁ, ସେଇଟା ଆମର ଫୋକସ୍ ରହିବ। ତ ତା ପାଇଁ CCTV ସର୍ଭେଲାନ୍ସକୁ ବି ବଢ଼ାଇବା ପାଇଁ ଆମେ ପ୍ରୟତ୍ନ କରିବୁ, କନକ୍ରିଟ୍ ଷ୍ଟେପ୍ସ ନେବୁ। ଆମର ଆକ୍ସେସିବିଲିଟି ବଢ଼ାଇବା ପାଇଁ ଆମର ସିନିୟର ଅଫିସର ମାନଙ୍କୁ ବି ଲୋକମାନେ ଆପ୍ରୋଚ୍ କରିପାରିବେ, ମେସେଜ୍ କରିପାରିବେ। ତାକୁ ନେଇକି ମୁଁ ମୋ ନମ୍ବରଟା ଦେଇଛି, ସେ ନମ୍ବରରେ ସମସ୍ତେ ମାନେ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। ତା ଲିଗାଲି ଯାହା ବି ଗ୍ରିଭାନ୍ସ ଅଛି ତାକୁ ଆମେ ସମାଧାନ କରିବାର ଚେଷ୍ଟା କରିବୁ। ତାପରେ 112 ଗୋଟେ ଇମ୍ପୋର୍ଟାଣ୍ଟ ସିଷ୍ଟମ୍ ଅଛି ଆମର, ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍, ତାକୁ ତାର ରେସ୍ପନ୍ସ ଟାଇମ୍ ମିନିମମ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତାପରେ ଭଲନରେବଲ୍ ଗ୍ରୁପ୍ସ ଯାହା ରହିଛି, women, senior citizen, children, SC ST groups, ତାଙ୍କର ଅଗେନ୍ଷ୍ଟ କୌଣସି କ୍ରାଇମ୍ ଯଦି ହେଉଛି ତ ସେଇଟା ଆମେ ବହୁତ ସିରିୟସଲି ନେଉଛୁ और ତାକୁ ଆମେ କଣ୍ଟିନ୍ୟୁ ମଧ୍ୟ କରିବୁ। ତାପରେ ସାଇବର କ୍ରାଇମ୍କୁ ଆମେ ଗୁରୁତ୍ୱ ନେବୁ। ବର୍ତ୍ତମାନ ଏଇଟା ବଡ଼ ଚ୍ୟାଲେଞ୍ଜ ଅଛି। ରିସେଣ୍ଟଲି ସାଇବର ଥାନାକୁ ସୁଦୃଢ଼ କରିବା ପାଇଁ ଜଣେ ACP level officer ବି ସେଠି ପୋଷ୍ଟିଂ କରାଯାଇଛି। ତ ମୁଁ ତାଙ୍କ ସାଙ୍ଗରେ ଡିସ୍କସ୍ କରିବି और କ'ଣ ରିସୋର୍ସେସ୍ ଦରକାର ଅଛି ତାକି ସାଇବର ଥାନାକୁ ଆମେ और ଷ୍ଟ୍ରେନ୍ଥେନ୍ କରିପାରିବୁ।
ସାର୍, ଯେମିତିକି କହିଲେ ସାଇବର କ୍ରାଇମ୍କୁ ନେଇକି ଫୋକସ୍ ରହିବ, କିନ୍ତୁ ସାର୍ ଯଦି ଦେଖିବା ସାଇବର କ୍ରାଇମ୍ରେ ଯେଉଁ ପଇସାଟି ଲୋକମାନଙ୍କର ପଳାଉଛି, ବିଭିନ୍ନ ସମୟ ଦେଖିବାକୁ ମିଳୁଛି ପଇସାଟି ଫେରୁ ପାଉନାହାନ୍ତି ସବୁ କ୍ଷେତ୍ରରେ। ସାର୍, ସେଇଟାକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି କ'ଣ କରିବେ? ସାର୍, ଲୋକମାନଙ୍କୁ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ଯୋଗାଇବା ପାଇଁ କ'ଣ ସାର୍?
ପିପଲ୍ ଫ୍ରେଣ୍ଡଲି ପୁଲିସିଂରେ ସର୍ବପ୍ରଥମ ରହୁଛି କି ଯେକୌଣସି ଲୋକ ଥାନାକୁ ଯାଉଛି, ତାଙ୍କର ଅଭିଯୋଗ କେହି ଶୁଣନ୍ତୁ और ଯଦି ସେ FIR register କରିବାକୁ ଚାହୁଁଛି, ଚାହେ ସେ ଗଲତ ଥାନାକୁ ବି ପହଞ୍ଚି ଯାଇଛି, ତାର FIR register ହେବା କଥା। ତ ତା ପାଇଁ BNSSରେ ଗୋଟେ ନୂଆ ସିଷ୍ଟମ୍ ହେଇଛି, ଜିରୋ FIR। ତ ଯଦି କାରଣ ଏଇଟା ସାନା ସାନା ଏରିଆ ଅଛି, ଥାନାରେ ବେଳେବେଳେ ସ୍ପଟ୍ ଜଣାପଡ଼ୁନି କି କେଉଁ ଥାନାରେ କେଉଁ ସ୍ପଟ୍ଟା ଅଛି, କେଉଁ ଏରିଆଟା ଅଛି। ତ ନର୍ମାଲ ସିଟିଜେନ୍ ଯଦି ଅଲଗା ଥାନାକୁ ବି ପହଞ୍ଚି ଯାଇଛି, ତ ଆମେ ସେନ୍ସିଟାଇଜ୍ କରିବୁ ସବୁ IIC ମାନଙ୍କୁ, ସବ୍ ଇନ୍ସପେକ୍ଟର ମାନଙ୍କୁ କି ଆପଣ FIR ଗ୍ରହଣ କରନ୍ତୁ, ଜିରୋ FIR register କରନ୍ତୁ और କନସର୍ନ ଥାନାକୁ ସେଟାକୁ ପଠାନ୍ତୁ, ତାକି ସିଟିଜେନ୍ ସାଟିସ୍ଫାଇଡ୍ ରହିବ କି ତାର FIRଟା ରେଜିଷ୍ଟର କରାଗଲା। ତ ସେଇଟା ଆମେ ଚେଷ୍ଟା କରିବୁ ଇମ୍ପ୍ରୁଭ୍ କରିବା ପାଇଁ।
ସାର୍, ଯଦି ଦେଖିବା ନିକଟ ଦିନରେ ଆପାର୍ଟମେଣ୍ଟ କୁହନ୍ତୁ ବା ଭୁବନେଶ୍ୱର ଆଉଟସ୍କର୍ଟରେ ଚୋରି ଡକାୟତି ବଢ଼ିଛି, ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବେ?
ତ ତା ପାଇଁ ଆମର ଦୁଇ ତିନିଟା ଷ୍ଟେପ୍ସ ଅଛି। ଯେମିତି ଯାହା ବି ପ୍ରିଭେଣ୍ଟିଭ୍ ପୁଲିସିଂରେ ଆମର ଷ୍ଟେପ୍ସ ରହୁଛି, ଏକ୍ସଟର୍ନମେଣ୍ଟ ହଉ, NSA ହଉ, BNSSରେ ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ ହଉ, ସେ ସବୁକୁ ଆମେ ୟୁଟିଲାଇଜ୍ କରିବୁ। ତାପରେ ଆମର CCTV ସର୍ଭିଲାନ୍ସକୁ ଆମେ और ଇମ୍ପ୍ରୁଭ୍ କରିବାର ଚେଷ୍ଟା କରିବୁ, ତାକି ଆମେ କ୍ରାଇମ୍ ପ୍ରିଭେଣ୍ଟ और କ୍ରାଇମ୍ ଡିଟେକ୍ସନ୍ କରିପାରିବୁ।
ସାର୍, ପ୍ରଥମ ଥର ଦେଖିବାକୁ ମିଳିଛି ଆପଣଙ୍କ ଅଣ୍ଡରରେ 3 ଜଣ IPS ମଧ୍ୟ କାମ କରିବେ। ସାର୍, ତାଙ୍କୁ କ'ଣ କ'ଣ ଦାୟିତ୍ୱ ଦିଆଯିବ ଏବଂ କେମିତି କ'ଣ ଅପରେସନ୍ ରହିବ?
ବର୍ତ୍ତମାନ ସେଇଟା ମୁଁ CP sir ସାଙ୍ଗରେ ଡିସ୍କସ୍ କରିବି और ଯାହା ବି ନିଷ୍ପତ୍ତିରେ ବାହାରିବ ଖୁବ୍ ଶୀଘ୍ର ସାର୍ ଅର୍ଡ଼ର କରିବେ। Thank you.
ଧନ୍ୟବାଦ ସାର୍। ଯେମିତିକି ଆପଣ ଦେଖୁଥିଲେ, ଯେଉଁ ନୂତନ ଭାବରେ ଯେଉଁ ଜଏନ୍ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ତାଙ୍କର କହିବା କଥା କି ଜଏନ୍ କରୁ କରୁ ସେ ଜାରି କରିଛନ୍ତି ହ୍ୱାଟ୍ସଅପ୍ ନମ୍ବର, ଯେଉଁ ହ୍ୱାଟ୍ସଅପ୍ ନମ୍ବର ଜରିଆରେ ଆପଣମାନେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ ସେଇ ନମ୍ବରରେ ଆପଣ ମଧ୍ୟ ଆପଣଙ୍କ ଅଭିଯୋଗ କରିପାରିବେ। ଯେକୌଣସି ସମସ୍ୟା ଆପଣଙ୍କର ରହିଛି, ଯଦି ଆପଣଙ୍କ କଥା ପୋଲିସ ଶୁଣୁନି ମଧ୍ୟ ଆପଣ ଡାଇରେକ୍ଟ ଡିସିପିଙ୍କୁ ମଧ୍ୟ ସେଇ ନମ୍ବର ଯୋଗେ ଆପଣଙ୍କ ଅଭିଯୋଗଟି କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।